ଭକ୍ତିର କଥା, ବିଶ୍ୱାସର କଥାକୁ ଭକ୍ତଙ୍କୁ କହିବେ, ସେଇଥିପାଇଁ ଆମେ ଅପେକ୍ଷା କରୁଥାଉ। ବ୍ୟାରିକେଡ଼ରେ ତ ଭକ୍ତ ଛାଡ଼ି ନାହାନ୍ତି, ତଥାପି ଆପଣ କେଉଁ ବାଟେ ଆସିଲେ?
ଏପଟେ ଛାଡ଼ିଦେଲେ।
ଆଚ୍ଛା, ହଉ। ଆପଣଙ୍କ ନାଁ ଟିକେ ପ୍ରଥମେ କହିଲେ।
ସୁନୀଲ କୁମାର ପାଣିଗ୍ରାହୀ, ଫୁଲବାଣୀ।
ଫୁଲବାଣୀ ଭଲ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ
ପରିପୂର୍ଣ୍ଣ, ପରିପୂର୍ଣ୍ଣ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସେ ସତେକି ଆମର ଦ୍ୱିତୀୟ ହିମାଳୟ ଭଳିଆ ଲାଗୁଛି। ଦାରିଙ୍ଗବାଡ଼ି ଆଡ଼େ ଗଲେ ଖୁବ୍ ବଢ଼ିଆ ଜାଗା। ଆଉ ଏଇଠି ସବୁ ପାଣି ଝର ଗୋଟେ ଅଛି, ପ୍ରପାତ ଯାକ ଅଛି, ପ୍ରପାତ ପୁତୁଡ଼ି ଜଳ ପ୍ରପାତ, ରାଣୀଝର ପ୍ରପାତ, ଏମିତି ବହୁତ ଗୁଡ଼ିଏ ପ୍ରପାତ ଅଛି। ଏବଂ ଏ ଯେଉଁ ଅଞ୍ଚଳଟା କେବଳ ଆମର କହୁନାହାନ୍ତି କ'ଣ ସେଟା, ହଠାତ୍ ମନେ ପଡ଼ୁନି।
ଯାହା ବି ହଉ।
ନାଇଁ ନାଇଁ, ପାହାଡ଼ ଅଞ୍ଚଳ ଉପରକୁ ଉଠିଲା ବେଳକୁ ଘାଟି ଅଞ୍ଚଳ, ସେ ପ୍ରକୃତ ଘାଟି ଅଞ୍ଚଳ, ଖୁବ୍ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏତେ ସୁନ୍ଦର ଜାଗା କହିବାର ନାହିଁ, ଆଉ କୌଣସିରେ ଅଭାବ ନାହିଁ। ସ୍ୱଭାବ ଥିଲେ ସବୁ ଠିକ୍ ଅଛି, ତେଣୁ ସବୁ ଠିକ୍ ଚାଲିଛି।
ଭଲ କଥାଟେ କହିଲେ, ସ୍ୱଭାବ ଥିଲେ ଅଭାବ ନାହିଁ। ପ୍ରଥମ ହେଉଛି ସ୍ୱଭାବ।
ସ୍ୱଭାବ ମୁଖ୍ୟ।
ସ୍ୱଭାବ ଯଦି ଏପଟ ସେପଟ ହେଇଗଲା, ସବୁ ଅଭାବ।
ସବୁ ଅଭାବ, ଅଭାବ ଆଜ୍ଞା।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁ କରୁ, ଉପଭୋଗ କରୁ କରୁ, ଉପଭୋଗ ଭିତରେ ଅନୁଭବ, ତା ଭିତରେ ପ୍ରଭୁଙ୍କୁ ଅନୁଭବ, ତା ଭିତରେ ପ୍ରଭୁଙ୍କୁ ଅନୁଭବ କରି ଭାବ, ସେ ଅନୁଭୂତି କ'ଣ ରହିଲା?
ଆଜ୍ଞା, ଆପଣଙ୍କୁ ତ ମୁଁ ଆଗରୁ କହିଛି ମୋର ଅନୁଭୂତି ସବୁ। ଆପଣ ହଁ, ଆଜି କହିବି। ମୋ ସ୍ତ୍ରୀ ଯେତେବେଳେ ଅସୁବିଧା ହେଇଥିଲା, ତାକୁ କଣ୍ଢେଇ କରିକି ରଖ ବୋଲିବାରୁ କଣ୍ଢେଇ କରି ରଖିଲେ। କଣ୍ଢେଇ କରି ରଖିଲେ ମଧ୍ୟ ହଠାତ୍ ଏମିତି ଆଉ ଥରେ ପରୀକ୍ଷା କଲେ ଯେ ତା ନଖରେ ବେଡ଼ସିଟ୍ ଲାଗିକି ତଳେ ପଡ଼ିଗଲା, ତା'ର ଅଣ୍ଟାର ବଲ୍ ଆଣ୍ଡ ସକେଟ୍ଟା ଗୁଣ୍ଡ ହେଇଗଲା। କେତେ ଚେଷ୍ଟା କଲୁ, କିଛି ହେଲାନି। ଧ୍ୟାନ କରୁଛି, ଭଗବାନଙ୍କୁ ଡାକୁଛି। ସେ ରାତିରେ ଏମିତି ଗୋଟେ ବାଟ ଦେଖେଇଲେ ଯେ ଉପର ଘର ଭାଇ ଆସିଲେ ଏବଂ କହିଲେ ଚାଲନ୍ତୁ ପରୀକ୍ଷା କରିବା। ସବୁ ପରୀକ୍ଷା କରାହେଲା, ଏକ୍ସରେ କରାହେଲା। ଏଇଠି ଗୋଟେ ଜାଗାକୁ ଯାଇଥିଲୁ। ହେଲେ ଗୋଟେ କଥାରେ ଅଛି, କହିଲେ ଖରାପ ଲାଗିବ କାହାକୁ, କହିବିନି। କେତେ ଡାକ୍ତର ଅଛନ୍ତି ଶିଖିଛନ୍ତି, ବିଦ୍ୟା ଶିଖିବାକୁ ଚେଷ୍ଟା କରୁଛନ୍ତି, ଆଉ କେତେ ଭଲ ଅଛନ୍ତି। ତେଣୁ ସେ ଭଲ ଡାକ୍ତରଙ୍କ ପାଖକୁ ଚାଲିଗଲି। ସେମାନେ ମୋତେ ଆଦେଶ ଦେଲେ ଯେ ଆପଣ ଏଇ କାମ ପାଇଁ ଏମ୍ସକୁ ଯାଆନ୍ତୁ, ନହେଲେ କଟକ ଯାଆନ୍ତୁ। ସେଠୁ ମୁଁ କ'ଣ କଲି, ଏମ୍ସକୁ ଚେଷ୍ଟା କଲି। ସେ ଉପର ଭାଇଙ୍କର ପୁଅର ଗୋଡ଼ ଭାଙ୍ଗିଥିଲା, 3 ଗୋଡ଼ି ହେଇଥିଲା, ଭଲ ହେଇଯାଇଥିଲା। ଏମ୍ସଟା ହେଉଛି ଆମର ମାନେ ଭାରତବର୍ଷର 6ରେ ଆମର ଏଇଠି ଅଛି ଏକ ଭୁବନେଶ୍ୱରରେ। ତେଣୁ ମୋତେ ଭଲ ଲାଗିଲା। ସାଙ୍ଗେ ସାଙ୍ଗେ ଜୋଇଁକି ନାତିକି ଡାକିଲି, ଗାଡ଼ି ଧରିକି ଆସିଲେ। ଗାଡ଼ିରେ ବସେଇକିରି ପ୍ରତିଦିନ ଯିବା ଆସିବା କରିବାକୁ ପଡ଼ିଲା। ଏମିତି ପ୍ରାୟ 7-8 ଦିନ ଯିବା ପରେ ଆମକୁ ଟିକଟ ମିଳିଲା। ଟିକଟ ମିଳିବା ପରେ ସେମାନେ ଟେଷ୍ଟ କରି କରି ଡାଇବେଟିସ୍ ଅଛି, ଡାଇବେଟିସ୍ କମିଲେ ଏକା ଦେବେ। ଡାଇବେଟିସ୍ କମିବା ପାଇଁ ବହୁତ ଚେଷ୍ଟା କଲେ। ଏମିତି କରୁ କରୁ ମାସେ 10 ଦିନରେ ତାଙ୍କର ଏଇଠି ଗୋଟେ ପ୍ଲେଟ୍ ପଡ଼ିଲା, ପୁରା ବାଁ ଗୋଡ଼ର ହାତ ପ୍ରାୟ 14-16 ଇଞ୍ଚ ଖଣ୍ଡେ ପଡ଼ିଲା। ପଡ଼ିକିରି ବର୍ତ୍ତମାନ ଚାଲବୁଲ କରୁଛନ୍ତି। ଭଗବାନଙ୍କର କୃପା। ବାରମ୍ବାର ମୁଁ ତାଙ୍କର ନିର୍ଦ୍ଦେଶ ପାଳନ କରିଛି ଏବଂ ସିଏ ଯାହା କହୁଛନ୍ତି ସେ ଅନୁସାରେ କରୁ କରୁ ଆମର ସବୁ ସକ୍ସେସ୍ ହେଇଛି। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ରିସେଣ୍ଟଲି ଶନିବାର ଦିନ ମୋର ଘାତଚନ୍ଦ୍ର ଅଛି, ଯିବାକୁ ହେବନି ପଦାକୁ। ଆମର ରୋଷେଇଆ ଆସିନଥିଲା ସେଦିନ, ଅସୁବିଧା, ଭୋଜି ଖାଇ ଯାଇଥିଲା। ମୋତେ ରୁଟି ଆଣିବାକୁ ପଡ଼ିଲା। ମୁଁ ରୁଟି କରିପାରେନି, ମୁଁ ଖାଲି ବସିକି ଲେଖାପଢ଼ା କରେ। ପ୍ରଭୁଙ୍କର ଲେଖାପଢ଼ା ସବୁଦିନ ଲାଗିଛି କରେ। ମୁଁ କ'ଣ କଲି, ଗଲି ରୁଟି ଆଣିବା ପାଇଁ। ରୁଟି ନେଇକିରି ଆସିଲା ବେଳକୁ ସେତେବେଳକୁ ଘାତ କାଳ ରାତ୍ରି ପଳେଇ ଆଇଲାଣି 7:34ରୁ। 13 ତାରିଖ ଦିନ ଶନିବାର 7:34 ରାତିରେ କାଳ ରାତ୍ରି ପଳେଇ ଆସିଲା। ସେଇ କାଳରାତ୍ରି ସମୟରେ ମୁଁ କ'ଣ କରୁଛି ନା, ଜଷ୍ଟ ପାସ୍ ନ ହେଇକିରି ଠିଆ ହେଇଛି, ଇଣ୍ଡିକେଟର ଦେଖାଉଛି, 3 ଜଣ ଭେଣ୍ଡିଆ ପିଲା ଗୋଟେ ବୁଲେଟ୍ରେ ଟେମ୍ପରାମେଣ୍ଟରେ ଆସିକିରି ମୋର ଆଗ ଚକକୁ ଲଗେଇ ମୋତେ ପକାଇଦେଲେ। ଯେମିତି ପକାଇଲେ ଏତେ ମାଡ଼ ମାଡ଼ ଜୋର ହେଇଥାନ୍ତା, ମୁଁ ଆସିଥିଲି ଆସିନି, ଠିଆ ହେଇଛି, ପଡ଼ିଗଲି। ପଡ଼ିଗଲା ପରେ ଆଣ୍ଠୁଟା ତଳେ ଲାଗିଗଲା ଏବଂ ଏକାନିଆ ଗୋଡ଼ ଉପରେ ଗାଡ଼ି ପଡ଼ିଗଲା। ସେଠୁ କିଏ ପଚାରିଲେ, ମଉସା କ'ଣ ହେଇଛି? ମୁଁ କହିଲି ଗାଡ଼ି ଆଗ ଟେକ, ତାପରେ ଚିନ୍ତା କରିବା। ସେଠୁ ମୁଁ କହିଲି କିଛି ହେବନି, ଜଗନ୍ନାଥ ଅଛନ୍ତି। ମୁଁ ଭଲ ଭାବରେ ବିଶ୍ୱାସ କରିକିରି ତାଙ୍କୁ ଅନ୍ତର ଭିତରେ ରଖିଛି, ସବୁ ସମୟରେ ରଖିଛି, ଗୋଟିଏ ମୁହୂର୍ତ୍ତ ବି ଛାଡ଼ୁନି, ଇଭେନ୍ ଇଏ ଗଲେ ମଧ୍ୟ। ତେଣୁ ସିଏ ମୋତେ କେବେ ଛାଡ଼ିବେନି। ତେଣୁ ଯେଉଁ ଆଜ୍ଞା ଯେଉଁ ଗୋଡ଼ଟା ମୋର ଆଗରୁ ବେଶୀ ଛୋଟ ହେଉଥିଲି, ସେଇଟା ଅର୍ଥୋପେଡ଼ିକ୍ ଡାକ୍ତର ହେଇକିରି ଜଗନ୍ନାଥ ମୋର ସେଟ୍ କରିଦେଲେ ସେଇ ଆଘାତରେ। ତେଣୁ ମୁଁ ଭାବୁଛି ଯେ ଏତେ ସୁନ୍ଦର ଜଗନ୍ନାଥ, ଏତେ ଭାବର ଠାକୁର, ଏତେ ସମସ୍ତଙ୍କ ସହିତ ଲୀଳା ଖେଳା କରୁଛନ୍ତି, କିନ୍ତୁ ଭାବ ଅଭାବକୁ ନେଇ ଲୀଳା ଖେଳା କରୁଛନ୍ତି।
ପ୍ରକୃତରେ ଦୁର୍ଘଟଣା କାହା ପାଇଁ କଷ୍ଟଦାୟକ ହୁଏ, ପୁଣି ଦୁର୍ଘଟଣା କାହା ପାଇଁ କଷ୍ଟ ମୁକ୍ତ ହୁଏ?
ଦୁର୍ଘଟଣା ସେମାନଙ୍କ ପାଇଁ ହୁଏ ଯେଉଁମାନେ କି ଭଗବତୀ ବିଶ୍ୱାସରେ ନାହାନ୍ତି।
ଯେଉଁମାନଙ୍କର ଆତ୍ମବିଶ୍ୱାସ ନାହିଁ, ଯେଉଁମାନେ ନିଜକୁ ମଧ୍ୟ ଚିହ୍ନି ପାରୁନାହାନ୍ତି, ସମସ୍ତଙ୍କ ଠାରେ ଯଦି ଆମେ ପରମାତ୍ମାଙ୍କୁ ଦେଖିବା, ତାହେଲେ କେବେ ବି ଦୁର୍ଘଟଣା ଘଟିବ ନାହିଁ। ଯଦି ଘଟିଲା ମଧ୍ୟ ତାହା ତାର ଅସୁବିଧା ଥିବ, ତେଣୁ ସେ ପକେଇକିରି ସେ ତା ଦଣ୍ଡ ସେ ପାଇଯିବ, ଆମେ କହିବାର ନାହିଁ। କିନ୍ତୁ ଆମର ଅସୁବିଧା କେବେ ହେଇନି କି ହେବନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ ଯେ ନ୍ୟୁଜ୍ ଦେଖେ, ତାକୁ ଦେଖେ। ଆଉ ସିଦ୍ଧାର୍ଥ ଉତ୍ସବ ମୋର ବଡ଼ ପ୍ରିୟ। ସକାଳୁ ପ୍ରାର୍ଥନା ବଡ଼ ପ୍ରିୟ। କ'ଣ 4ଟାରୁ ବେଦ ପାଠ ସବୁ ହେଉଛି, ବେଦ ପାଠ ଏସବୁ ଦେଖେ। ତାପରେ ସିଦ୍ଧାର୍ଥ ଉତ୍ସବ ଦେଖେ, ତାପରେ ଜୟ ଜଗନ୍ନାଥ, ତାପରେ କାମ ଲାଗି ଲାଗିକିରି ଲେଖାପଢ଼ା ଲାଗିଥିବ, ଏସବୁ ଚାଲିଥିବ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବ, ସବୁ କଥା ପାଇବେ। ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ସେ ଜଣାଣ ବହିଟେ ରଖନ୍ତୁ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।